ବିହାରରେ ଭାଙ୍ଗିଲା ମେଣ୍ଟ ସରକାର, ଅଲଗା ହେଲେ ଜେଡିୟୁ ବିଜେପି। ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଲେ ନୀତିଶ କୁମାର। ମହାମେଣ୍ଟ ସହିତ ମିଶି ଗଢ଼ିବେ ସରକାର। ନୂଆ ସରକାର ନେଇ ତେଜସ୍ୱୀଙ୍କ ଘରେ ମାନସ ମନ୍ଥନ। ଏନ୍ଡିଏ ଠାରୁ ସମର୍ଥନ ପ୍ରତ୍ୟାହାର ପାଇଁ ସବୁ ଦଳଙ୍କୁ ନୀତିଶଙ୍କ ଆହ୍ୱାନ। କିଛି ସମୟ ପରେ ବିହାର ବିଜେପିର କୋର୍ କମିଟି ବୈଠକ। ରାଜ୍ୟରେ ବର୍ଷା ତାଣ୍ଡବ ଜାରି। ଲଗାଣ ବର୍ଷାରେ ବେହାଲ ଉପକୂଳରୁ ଉପାନ୍ତ। ଦକ୍ଷିଣ ଓଡ଼ିଶାରେ ଭାଙ୍ଗିଲା ଘରଦ୍ୱାର, ବୁଡ଼ିଲା ପୋଲ। କୋଷାଗୁମୁଡ଼ା ମୋହନାରେ ବନ୍ୟା ସ୍ଥିତି, ବିଭିନ୍ନ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ଅବପାତର ରୂପ ନେଲା ୱେଲମାର୍କ ଲୋ ପ୍ରେସର। 4 ଜିଲ୍ଲାକୁ ରେଡ୍ ଆଲର୍ଟ। ମହାନଦୀ ଉପର ଏବଂ ତଳ ଅବବାହିକାରେ ଅଧିକ ବର୍ଷା, ବଢ଼ୁଛି ଜଳସ୍ତର। ଆଜି ବିଶ୍ୱ ଆଦିବାସୀ ଦିବସ, ସାରା ରାଜ୍ୟରେ ଧୁମଧାମରେ ପାଳନ। ସୁବର୍ଣ୍ଣପୁର ତରଭାରେ ଇଷ୍ଟଦେବୀଙ୍କୁ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା, ଯୋଗ ଦେଇଥିଲେ ଶତାଧିକ ଆଦିବାସୀ। ବିଜେଡି ଆରମ୍ଭ କରିବ ଆଦିବାସୀ ଅଧିକାର ଅଭିଯାନ। ଆଦିବାସୀ ବହୁଳ ଅଞ୍ଚଳ ବୁଲିବେ ନେତା, ବୁଝିବେ ସମସ୍ୟା। ସ୍କୁଲରେ ଭୂତ ଆତଙ୍କ, ଭୟରେ ପିଲାଙ୍କୁ ସ୍କୁଲ ଛାଡ଼ୁନାହାନ୍ତି ଅଭିଭାବକ। ଗଞ୍ଜାମ ଜିଲ୍ଲା ଧରାକୋଟ ଝାଡ଼ବନ୍ଧ ସ୍କୁଲରେ ଅଦ୍ଭୁତ କାଣ୍ଡ। ସ୍କୁଲ ପରିସରରେ ଗୁଣିଆ ଦ୍ୱାରା ପୂଜା ଏବଂ ଝଡ଼ାଫୁଙ୍କାର ଭିଜୁଆଲ ଭାଇରାଲ। ଚିନ୍ତାରେ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ। ପ୍ରଧାନ ଶିକ୍ଷକଙ୍କ ସୂଚନା, ସ୍ଥିତି ଅନୁଧ୍ୟାନ କରିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ ଏବଂ ବିଡିଓ। ସମାଧାନ ପାଇଁ ଚାଲିଛି ପ୍ରୟାସ। କୋରାପୁଟ ଜିଲ୍ଲା ନାରାୟଣପାଟଣାରେ ବିରୁଡ଼ି ଆତଙ୍କ। ଆକ୍ରମଣରେ ଗଲା ଶିଶୁର ଜୀବନ, 2 ଗୁରୁତର। ଆହତଙ୍କର ମେଡିକାଲରେ ଚାଲିଛି ଚିକିତ୍ସା। ଖେଳୁଥିବା ସମୟରେ କାମୁଡ଼ିଲେ ବିରୁଡ଼ି। ପୁରୀ ସମୁଦ୍ରରେ ଗାଧୋଉଥିବା ବେଳେ ଅଘଟଣ, ଭାସିଗଲେ 3 ଜଣ, 2 ଉଦ୍ଧାର। ମୃତ ନାବାଳିକା ଛତିଶଗଡ଼ ରାୟଗଡ଼ର। କଂଗ୍ରେସରେ ତୀବ୍ର ହେଲା କନ୍ଦଳ। କ୍ରାନ୍ତି ପଦଯାତ୍ରା ପୂର୍ବରୁ ଦଳ ଛାଡ଼ିଲେ ନେତା। 30 ଜଣ ନେତାଙ୍କ ସମୂହ ଇସ୍ତଫା। ରାଜ୍ୟ କଂଗ୍ରେସକୁ ହାଇକମାଣ୍ଡ ଗୁରୁତ୍ୱ ଦେଉନଥିବା ଅଭିଯୋଗ। ପିସିସି ସଭାପତିଙ୍କ ନେତୃତ୍ୱକୁ ନେଇ ଉଠାଇଲେ ପ୍ରଶ୍ନ। ଦଳ ନ ଛାଡ଼ିବାକୁ ଶରତ ପଟ୍ଟନାୟକଙ୍କ ଅପିଲ। ଚାକିରିକୁ ତୁଚ୍ଛ କରି ସଫଳ ଚାଷୀ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନାରେ ଆତ୍ମନିର୍ଭର ଯୁବକ। ବ୍ୟାଙ୍କରୁ ଋଣ ଆଣି ଅଣ୍ଡାଦିଆ କୁକୁଡ଼ା ଫାର୍ମ କରିଛନ୍ତି ଦେବଗଡ଼ ତିଲେଇବଣିର ଶୋଭେନ ସାମଲ। ରଖିଛନ୍ତି 22,000 ଲେୟର। ଦିନକୁ ଉତ୍ପାଦନ ହେଉଛି 20,000 ଅଣ୍ଡା, ମାସକୁ ଲାଭ 4 ଲକ୍ଷ। ଅନ୍ୟମାନଙ୍କୁ ଦେଇଛନ୍ତି ବି ରୋଜଗାର। ପାଖେଇ ଆସିଲାଣି ରାକ୍ଷୀ ପୂର୍ଣ୍ଣିମା। ବଡ଼ ଭାଇ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ଶ୍ରୀମନ୍ଦିରରେ ପାଳିତ ହେବ ସ୍ୱତନ୍ତ୍ର ନୀତି। ନାଲି, ନେଳି, ହଳଦିଆ ଏବଂ ବାଇଗଣୀ ରଙ୍ଗର ବାସୁଙ୍ଗା ପାଟରେ ତିଆରି ହେଉଛି ବିଶାଳ ରାକ୍ଷୀ। ସେପଟେ ଖୋର୍ଦ୍ଧା ଜଟଣୀରେ ମେଲିଛି ପସରା। ବିଭିନ୍ନ ଷ୍ଟଲରେ ଗ୍ରାହକଙ୍କ ଭିଡ଼।